ଡିସେମ୍ବର 22 ଆଜି ହେଉଛି ବର୍ଷର ସବୁଠାରୁ ଛୋଟ ଦିନ। ଆଜି ଦିନ ଅପେକ୍ଷା ରାତି ବଡ଼। ସେହିପରି ଆଜି ହେବ ସବୁଠାରୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍, ଅର୍ଥାତ୍ 13 ଘଣ୍ଟା 19 ମିନିଟ୍ ରହିବ ରାତିର ଅବଧି। ସବୁଠାରୁ ଛୋଟ ଦିନ ଦେଖିବେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବା ବାସିନ୍ଦା। ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍। ତେବେ ସ୍ଥଳ ବିଶେଷରେ ଏହା ସାମାନ୍ୟ କମ୍ ବେଶୀ ହୋଇପାରେ। ଆଜି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବା ସମୟରେ ସୂର୍ଯ୍ୟ ମକର ରେଖା ଉପରେ ଲମ୍ବିତ ହେବ। ଏହି କାରଣ ଯୋଗୁଁ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ରହିବ ଓ ଉତ୍ତର ଗୋଲାର୍ଦ୍ଧରେ ଛୋଟ ହେବ। ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟ 23 ଡିଗ୍ରୀ ଏଙ୍ଗେଲରେ ରହିବ। ଆସନ୍ତା ବର୍ଷ ମାର୍ଚ୍ଚ 21ରେ ସୂର୍ଯ୍ୟ ବିଷୁବ ରେଖାରେ ରହିବ। ସେତେବେଳେ ଦିନ ରାତି ସମୟ ସମାନ ରହିବ। ପ୍ରତିବର୍ଷ 21, 22 ତାରିଖରେ ଦିନ ଛୋଟ ଓ ରାତି ସବୁଠାରୁ ବଡ଼ ହୋଇଥାଏ। ଏହି ଦିନଠାରୁ ପୁଣି ଥରେ ବଡ଼ ହେବାକୁ ଆରମ୍ଭ କରେ ଦିନ ଏବଂ ରାତି ଛୋଟ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହାକୁ ଇଂରାଜୀରେ ୱିଣ୍ଟର ସଲଷ୍ଟିସ୍ କୁହାଯାଏ। Bureau report, ANS Odia.